ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ବ୍ଲଗ ଚାଲନ୍ତୁ ଦେଖିବା ଆମ ମେଳନ ପାଇଁ କ'ଣ ଡେକୋରେସନ୍ ହେଉଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ମାନେ ମେଳନ ପୂର୍ବରୁ ସବୁ ସଜାସଜି, ବାଉଁଶ ଫାଉଁଶ ଏନ୍ ତେନ୍ ପୁରା ଷ୍ଟେଜ୍ ସଜା ହେଉଛି, ଗେଟ୍ ସଜା ହେଇସାରିଲାଣି। ଆଉ ବର୍ତ୍ତମାନ ହେଉଛି ଯାତ୍ରା ଯେଉଁ ଷ୍ଟେଜଟା ସଜା। ଆଉ ସେ ଯେଉଁ ଆଗରେ ଗଢ଼ିଆ ଚାରିପଟେ ବାଉଁଶ ପୋତା ହେଇଯାଇଛି, ସେଠି ଲିଚୁ ଦିଆହବ। ଗେଟ୍ ବି ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ଗେଟ୍ ପୁରା ବନା ଯାଇଛି। ତାପରେ କମ୍ପ୍ଲିଟ୍ ମାନେ ହେଇନାହିଁ, ହବ। ମାନେ ଆହୁରି ଲିଚୁ ଲାଇଟ୍ ଯେଉଁ ବାଡ଼ ଭଳିଆ ଦିଆ ହେଇକି ସଜା ହୁଏ, ସେଟା ସଜା ହବ। ବାଉଁଶ ଚାରିପିଟି ପୋତା ହେଇଯାଇଛି, ଲିଚୁ ଦିଆ ହବ ତା ଦେହରେ, ପୁରା ଗଢ଼ିଆ ପୁରା ରଙ୍ଗୀନ ଲାଗିବ। ଏ ଦେଖିପାରୁଥିବେ ଗେଟ୍, ସେଇଠି ଷ୍ଟେଜ ସଜା ଚାଲୁଛି। ଚାଲନ୍ତୁ ଯିବା। ସେଇଠି ଆମର ଠାକୁର ରହିବେ ସେଇ ମଣ୍ଡପ ଉପରେ। ଏଇଠି ସବୁ ଦୋକାନ ଫୋକାନ ଖେଲ ମାରିଲେଣି। ଆଉ 3-4 ଦିନ ପରେ ଏଗୁଡ଼ା କମ୍ପ୍ଲିଟ୍ ଲାଗିବ, ପୁରା ଦୋକାନ ଫୋକାନ ଭରା ଭରା ଲାଗିବ। ଏଇଠି ମାନେ ପୁତି ପଡ଼ିଏ ଦୋକାନ ଦେଖିପାରୁଥିବେ। ବାଉଁଶ ତ ଗଢ଼ିଆ ଚାରିପିଟି ପୋତା ହେଇଯାଇଛି, ଦେଖିପାରୁଥିବେ। ସେଠି ଲିଚୁ ଫିଚୁ ପୁରା ହେନ୍ ତେନ୍ ସବୁ ସଜା ହବ। ଜାଗାରେ ଲୋକମାନେ ଜନ୍ଦା ପିମ୍ପୁଡ଼ି। ଏଇ ସାଇଡ଼ରେ ସବୁ ପୁରା ଦୋକାନ ଲାଇନ୍ ଲାଇନ୍ ହେଇ ବସିଯିବ। ତାପରେ ସେଇ ଜାଗାରେ ପୁରା ସିଧା ତ ଆଉ ପୁରା ଲାଇନ୍ ଲାଇନ୍, କାଚରା ପାଖରୁ, ମିଠା ଦୋକାନ ପାଖରୁ, ଏନ୍ ତେନ୍ ଇତ୍ୟାଦି ଇତ୍ୟାଦି। ଆଇଫୋନ୍ କିଣି ଦେଇଛନ୍ତି, ପୁରା ଗୀତ ଶୁଣି ଶୁଣି ଯାଉଛନ୍ତି। ଆଜି କ୍ରିକେଟ ଖେଳ ହବ ନା ରାଜା? କାହିଁକି ହବନି? ଷ୍ଟେଜ ହଉଛି ବୋଲି ସେଇଥିପାଇଁ କ୍ରିକେଟ ଖେଳ ହବନି। କିନ୍ତୁ ରାଜା ଗୋଟେ ପାନ ଚୋବେଇ ଦେଇଛନ୍ତି, ମଖମଲିଆ ପାନ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଈ ପୁରା ଘୁରୁଣୀ ଫୁଲ ଖାଆନ୍ତି, ଶିମୁଳି, ସରି, ଶିମୁଳି ଫୁଲ କୁହନ୍ତି। ଚାଲନ୍ତୁ ଦେଖିବା କେମିତି ଆମ ଗାଈ ଖାଉଛି। ଚ୍ୟାନେଲ ତ ଆପଣମାନେ ଜାଣିଥିବେ, ତଥାପି ମୁଁ କହିଦେଉଛି, ମୋ ଚ୍ୟାନେଲ ନାଁ ଡି ଲାଇଫଷ୍ଟାଇଲ୍ ପି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଯଦି ଭଲ ବି ନ ଲାଗୁଛି, ଲାଇକ୍ ସେୟାର କିଛି କରିବା ବି ଦରକାର ନାହିଁ, ଡିସକନେକ୍ଟ କରନ୍ତୁ, ଚାଲିଯାଆନ୍ତୁ। ଯାଉଛି, ତା ପଛେ ପଛେ ମୁଁ ଯାଉଛି। କାଳି, କାଳି, କାଳି। ଆଣିଥିଲି ବାଉଁଶ ପତ୍ର, କିନ୍ତୁ ସେ ଖାଉନାହିଁ, ହୁଡରିକି ପଳେଇ ଯାଉଛି। ଦେଖନ୍ତୁ, ତା ଛୁଆକୁ ଖୋଜୁଥିବ ନିଶ୍ଚୟ, କିନ୍ତୁ ତା ଛୁଆ ଆଗରେ ଥିବ। ଚାଲନ୍ତୁ ଯିବା। ଛୁଆ ଏଇଠି ଅଛି, କାଳି ଏଇଠି। କି ସଂଯୋଗ, କିଛି ଅଭୁଲା ସ୍ମୃତି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଉଛନ୍ତି। ମଣିଷ ତ ଜାଣିପାରୁନି, ପଶୁ ଆସିଗଲେ, କହିଲେ କାଳି ଧର। ତାପରେ ପୁଣି କହୁଛନ୍ତି ଦଉଡ଼ିଟା ପିଣ୍ଡାର ଆଣ। ପିଣ୍ଡାର କୋଉଠି ଦଉଡ଼ି ଅଛି ମୁଁ ଜାଣିଛି ନା। ମୋ ମା ଯୁଆଡ଼େ ଯିବ, ଗାଈ ତାଙ୍କ ପଛେ ପଛେ ଯିବ। ଆମେ ଥରେ ତାକୁ ଧରିକି ଇଞ୍ଜେକ୍ସନ ଦେଇ ଦେଇଥିନୁ ବୋଲେ ଆମକୁ ଦେଖିବ ମାନେ ନାଚିବ। ତାକୁ ଟିକେ ପଟେଇ ପାଟେଇ, ଟିକେ ଖାଇବା ଟିକେ ଲାଞ୍ଚ ଦେଇକି ଟିକେ ମନେଇକି ରଖୁଛୁ। ଆଉ ମୋ ମା ରସି ନେଇ ଆଇଲା, ତାକୁ ବାନ୍ଧିଦବ। କହୁଛି, ତୁ ଛିଡ଼ା ହ ସେଇଠି, ମୁଁ ତୋତେ ଆଣିକି ଦେବି, କୁଣ୍ଡା ଖାଇବୁ। ଥିଲା ଏଇ କୁଣ୍ଡା?
ନା, ସକାଳୁ ମଶା କାମୁଡୁଛନ୍ତି ସେତିକି।
ସେ ବା ଡେଲି ଯାଆନ୍ତି କୁଣ୍ଡା ଖାଇକି।
ଆଉ ଦିଆ ହଉନି, ସେତିକି ଗଲା ଆସିଲା କଥା।
ନୂଆ ଗୋଆଳ ପାଖକୁ ଗଲା ପରେ ଆଉ ଖାଉନାହାନ୍ତି, ଖାଲି ତୋରାଣୀ ପିଇ ଯାଉଛନ୍ତି ନା କ'ଣ?
ନା, ଆସିଲା ନାହିଁ।
ଚାଲନ୍ତୁ ଯିବା, ଆଜିକାର ବ୍ଲଗ ପୁଣି କ'ଣ ହଉଛି ଦେଖନ୍ତୁ। ତାଙ୍କର ଗଜିଆ ହାର ଅଳିଆ ମଳିଆ ପୁରା ଫିଙ୍ଗି ଦେଇଛନ୍ତି ଛିନଛତର। ନଣ୍ଡୁ ଏଇଠି ଆସିକି ପୁରା ଡିଆଁ ମାରୁଛି, ଜମ୍ପା ଜମ୍ପ, ଜମ୍ପା ଜମ୍ପ। କି ହସ ତାଙ୍କର, କି ଲୋକ ଅଲଗା ପ୍ରକାରେ। ଖାଲି ମୋ ପାଖକୁ ଆସୁଛନ୍ତି ଦୌଡ଼ି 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 ଦୌଡ଼ି। ଚେୟାର ଉପରକୁ ଚଢ଼ି ଯାଉନ ନଣ୍ଡୁ, ଚେୟାର ଗଡ଼େଇ ପକ। ଓମ୍ ଫିଙ୍ଗାୟ କା କରିସ୍ ଟିକେ ଉମା ଦେଇଦେନି ନଣ୍ଡୁ। ଦେଖନ୍ତୁ, ବର୍ତ୍ତମାନ ନଣ୍ଡୁ ଉମା ଦେବେ, ଦେନ୍ ଟିକେ। ହେ ଭଗବାନ, ସେ ଦେଖି ମୋବାଇଲକୁ ଉମା ଦେଲାଣି। ହେ ଭଗବାନ, ସେ ଆସି ମୋବାଇଲ ପୁରା ଚାଟି ପକଉଛି ନାଳମାଳ। ତମେ ଭାରି ଦୁଷ୍ଟ, ଆସି ମୋବାଇଲ ଚାଟି ପକଉଛ। ଇଆଡ଼େ ନଣ୍ଡୁ ବଦମାସଟେ, ଚେୟାର ଉପରେ କାହିଁ ଚଢୁଛୁ? ଓ, ତମର ତ ସେଇ ଯୋଉ ତିନିଟା ଦାନ୍ତ ତ ଆଉ। ଯିଏ ଯାହା କିଛି କହୁ, ମତେ କିଛି ଫରକ ପଡ଼ିବନି। ମୁଁ କିନ୍ତୁ ବ୍ଲଗ୍ କରି ଚାଲିବି କଣ୍ଟିନ୍ୟୁ। ଆପଣମାନେ ଦେଖିବା ପାଇଁ ରେଡି ତ? ଆମେ ଯାଉଛୁ କ୍ରିକେଟ ଖେଳିତେ। ଗଜିଆ ସେଇ ରଙ୍ଗ ଖେଳିକି କେତେ ସମୟ ରଖିପାରନ୍ତି, ଚାଲନ୍ତୁ ଦେଖିବା। ଗଜିଆ, ଷ୍ଟାର୍ଟ କରନ୍ତୁ ଏବେ। 1, 2, 3, 4, 5, 6, 7, 8, 9, 10, 11। ଦେଖା ହଉନି। ଇଆଡ଼େ, ଇଆଡ଼େ, ଇଆଡ଼େ। ତଥାପି ଗଜିଆ ଖେଳି ଚାଲିବେ, କିନ୍ତୁ ବଲ୍ ପକେଇବେନି। ଜୀବନ ଚାଲିଯିବ ବରଂ ବଲ୍ ପକେଇବେନି। ବାଉଁଶ ପୁତା ହେଲେ କିନ୍ତୁ ଖେଳି ହବ, କିନ୍ତୁ ଏଠି ଖେଳି ହବନି, ଆମକୁ କିଛି ଲାଗୁନି। କିନ୍ତୁ ଯଦି ଖେଳି ହବ ଗାଉଣ୍ଡ ସଟ୍। ହଁ, କୁହନ୍ତୁ।
ଏଡ଼ିକି ହେଠି ଗୋପାଲ ଏଡ଼ିକି ଟେଷ୍ଟ ଥିଲା ନା ଏୟାରପୋର୍ଟ?
ହଁ, ଏଡ଼ିକିଟେ ହିଁ ଥିଲା। ଏଇଠି ଦେଖିପାରୁଥିବେ, ବାଉଁଶ ପୁରା ପୁତା ଯାଇଛି। ଆମେ ଏଇଠି ଡେଲି ଖେଳୁ, କିନ୍ତୁ ଆଜି ଖେଳି ହବନି। ଥିବେ, ମେଳଣ ପାଇଁ ଅଲଗା ପ୍ରକାର ଛୁଆ ସବୁ ଆସିକି ବୁଲୁଛନ୍ତି। ଛୁଆ ବୁଲୁଛନ୍ତି। ଆଗରୁ ମେଳନ ପଦାରେ କିନ୍ତୁ ବାଟି ଖେଳ ହୁଏ ରେଣ୍ଡମ। ଏଥର ବାଟି ଖେଳ କାହିଁ କାହିଁ ଦେଖିତେ ମିଳୁନି। କ୍ରିକେଟ ଖେଳ ବି ହଉନି।